ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସ୍ତ୍ରୀର କେଉଁ ଲକ୍ଷଣ ସ୍ୱାମୀକୁ ବର୍ବାଦ କରେ ଆଉ ସ୍ତ୍ରୀର କେଉଁ ଲକ୍ଷଣ ସ୍ୱାମୀକୁ କୋଟିପତି କରେଇଥାଏ। ଏହା ଯଦି ଆଲୋଚନା କରିବା, ହିନ୍ଦୁ ଧର୍ମରେ ସ୍ତ୍ରୀକୁ ନେଇ ବହୁତ କିଛି ଆଲୋଚନା କରାଯାଏ। କୁଆଡ଼େ କୁହାଯାଏ ସ୍ତ୍ରୀ ହେଉଛି ଗୃହଲକ୍ଷ୍ମୀ। ସତରେ ଆଜ୍ଞା, ଗୃହଲକ୍ଷ୍ମୀ ଲକ୍ଷ୍ମୀ ପରି ହେବା ଦରକାର। ଆଉ ଯେତେବେଳେ ସ୍ୱାମୀ ତାର କାଙ୍ଗାଳ ହେଇଥାଏ ନା, ଏଥିପାଇଁ ସ୍ତ୍ରୀ ଦାୟୀ। କାହିଁକି ଜାଣିଛନ୍ତି? ସକାଳୁ ନ ଉଠିବା, ବିଳମ୍ବ ପର୍ଯ୍ୟନ୍ତ ଶୋଇ ରହିବା, ଘରର କୌଣସି ବାଡ଼ି ବଗିଚାରେ ଜଳଦାନ ନ କରିବା ଏବଂ ଘର ସଫାସୁତୁରା ନ କରିବା, ଅଇଁଠା ବାସନ ରାତିରୁ ପକାଇଥିବା ଏବଂ ଅଇଁଠା ବାସନକୁ ଯେଉଁଟା ଖାଉଥିବା ଜାଗାକୁ ପରିଷ୍କାର ନ କରିବା, ମଇଳା ବସ୍ତ୍ର ପିନ୍ଧିବା, ପରିଷ୍କାର ନ ହେବା ଏବଂ ମୁଣ୍ଡକୁ କେଶକୁ ନ କୁଣ୍ଡେଇବା ଏବଂ ବିଶେଷ କରି ପିଲାମାନଙ୍କର ଯତ୍ନ ନ ନେବା, ଇଏ ହେଉଛି ଅଲକ୍ଷଣୀ, ଯେଉଁଟା କୁଲକ୍ଷଣୀଙ୍କର କର୍ମ। ଆଉ ଏଇସବୁ କର୍ମ ଯେଉଁ ସ୍ତ୍ରୀମାନେ କରନ୍ତି, ତାଙ୍କ ସ୍ୱାମୀମାନେ ଯେତେ ରୋଜଗାର କଲେ ବି ଧନ ଅଣ୍ଟେ ନାହିଁ। ଦୁଆର ମୁହଁରୁ ଭିକାରୀ କେବେ ଫେରନ୍ତୁ ନାହିଁ। ଯେଉଁ ସ୍ତ୍ରୀମାନେ ଦୁଆରୁ ଭିକ୍ଷୁକମାନଙ୍କୁ ଫେରାନ୍ତି, ଅନ୍ଧମୁକ ବଧିର ସେମାନଙ୍କୁ ବା ଅଧର୍ମ ଭିନ୍ନକ୍ଷମମାନଙ୍କୁ କୌଣସି ସେବା ନ କରନ୍ତି, ବୃଦ୍ଧା ପିତାମାତାଙ୍କ ମନରେ କଷ୍ଟ ଦିଅନ୍ତି ଏବଂ ଅନାଥ ଆଶ୍ରମ ପର୍ଯ୍ୟନ୍ତ ତାଙ୍କୁ ପଠାନ୍ତି, ବୃଦ୍ଧାଶ୍ରମ ପର୍ଯ୍ୟନ୍ତ ପଠାଇଥାନ୍ତି, ଆଉ ସ୍ୱାମୀକୁ ଥାଉ ଥାଉ ଯେଉଁ ସ୍ତ୍ରୀ ପରପୁରୁଷ ସହିତ ସମ୍ପୃକ୍ତି ରୁହନ୍ତି, ତାହେଲେ ସେଇ ଯେଉଁଟାକି କୁଲକ୍ଷଣୀ ସମ୍ପନ୍ନ ନାରୀ ପାଇଁ ସର୍ବନାଶ ତ ନିଶ୍ଚୟ ଘଟେ। ତେଣୁ ତା ସ୍ୱାମୀ ଦରିଦ୍ର ହେବା ସ୍ୱାଭାବିକ। ଆଉ ଗୃହଲକ୍ଷ୍ମୀ ତ ତାକୁ ହିଁ କୁହାଯାଏ। ବାଲ ସୂର୍ଯ୍ୟସ୍ୟ କିରଣାଃ ରୋଗାନ ହରନ୍ତି। ସକାଳୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ ସ୍ୱରୂପ ଘର ଦ୍ୱାର ଝୁଣ ଧୂପ ବାସ୍ନାରେ ମହମହ ହେବା, ଠାକୁରଙ୍କ ଦ୍ୱାରେ ପୂର୍ଣ୍ଣ ଜଳର କଳସୀ ବସିବା, ଘର ଭିତରେ ସୁଗନ୍ଧ ଅଗରବତୀ ଜଳିବା, ଘରଟି ଭଲରେ ଲିପା ପୋଛା ହେବା, ଯେଉଁଟା ବାଡ଼ି ବଗିଚାରେ ବୃକ୍ଷରାଜମାନଙ୍କୁ ଜଳଦାନ କରିବା ଏବଂ ଠିକ୍ ସକାଳ ପାଇଲା ବେଳକୁ ସ୍ୱାମୀଙ୍କର ସେବା ଶୁଶ୍ରୂଷା ସ୍ୱରୂପ ତାଙ୍କର ମନ ଜାଣି ଆଣିକି ଖାଦ୍ୟ ପରସି ଦେବା, ଶାଶୁ ଶ୍ୱଶୁରଙ୍କର ସେବା ସ୍ୱରୂପ ପିଲାମାନଙ୍କର କର୍ତ୍ତବ୍ୟକୁ ଯେ ଭଲ ଭାବରେ ସମ୍ପାଦନ କରିଥାଏ, ସକାଳେ ସଞ୍ଜେ ସେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ନିଜର ଯେଉଁଟା ସ୍ୱାମୀର ଏବଂ ପିଲାମାନଙ୍କର ପରିବାରର ମଙ୍ଗଳ କାମନା ପାଇଁ ଯେ ଦୈନିକ ଭଗବାନଙ୍କୁ ଡାକିଥାଏ, ସେ ତ ହେଉଛି ଗୃହଲକ୍ଷ୍ମୀ। ତେଣୁକରି ସେଇଭଳି ସ୍ତ୍ରୀ ଯେଉଁଟାକି ସ୍ୱାମୀର ନିଶ୍ଚିତ ଭାବରେ ମଙ୍ଗଳ କାମନା କରେ ଆଉ ଏ ଦୁନିଆରେ ମଣିଷ ପରି ମଣିଷ ହେବା ପାଇଁ ଯେଉଁଟାକି ସୁଯୋଗ ଦେଇଥାଏ। ତେଣୁକରି ସେଇ ସ୍ତ୍ରୀ ସଦା ସର୍ବଦା ପୂଜନୀୟ, ବନ୍ଦନୀୟ, ଆଉ ସେ ସ୍ତ୍ରୀ ହେଉଛନ୍ତି ଗୃହଲକ୍ଷ୍ମୀ।